ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଝିଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିକେନ୍ ପକୋଡ଼ା ବନେଇବା, ସେ ବି ପୁଣି KFC ଷ୍ଟାଇଲରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏଥର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠାରେ 500 ଗ୍ରାମର ଚିକେନ୍ ନେଇଛି ଏବଂ ଗୋଟେ କ୍ୟାପ୍ସିକମ୍ ସ୍ମଲ୍ ସାଇଜ୍ରେ କାଟି ନେଇଛି। କ୍ୟାପ୍ସିକମ୍କୁ ଚିକେନ୍ ସହିତ ମିଶାଇ ଦେବା ଏବଂ ଏଠାରେ ଆମେ ଦହି 2 ଚାମଚ, ଅଦା ରସୁଣର ପେଷ୍ଟ ପକାଇବା। ଏହି ମିଶ୍ରଣରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା ଏବଂ କସ୍ତୁରୀ ମେଥି ପକାଇ ଏହି ମିଶ୍ରଣକୁ ଭଲ ଭାବରେ ଗୋଳାଇ ଏହାକୁ ଆମେ 15 ମିନିଟ୍ ପାଇଁ ଏକ ଘୋଡ଼ଣୀ ଦେଇକି ରଖିନେବା। ମ୍ୟାରିନେଟ୍ ହେଇଥିବା ଚିକେନରେ ଆମେ ପକାଇବା ଏକ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ସ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହି ମ୍ୟାରିନେଟ୍ ଚିକେନ୍ ଉପରେ ଆମେ ଅଳ୍ପ କିଛି ବ୍ରେଡ଼୍ କର୍ଣ୍ଣ ଏହିପରି ଭାବରେ ଛିଞ୍ଚି ନେବା। ଅଏଲ୍କୁ ଆମେ ମିଡ଼ିୟମ୍ ହିଟ୍ ରଖିବା ଏବଂ ଗ୍ୟାସ୍ର ଜାଳକୁ ମଧ୍ୟ ମିଡ଼ିୟମରେ ରଖି ଆମେ ପକୋଡ଼ା ଛାଣିବା। ଯଦି ଆମେ ଗ୍ୟାସ୍ର ଜାଳକୁ ହାଇ କରିଦେବା, ତାହେଲେ ପକୋଡ଼ାଟା ଭଲ ଭାବରେ ଛାଣି ହେବନି, ଚିକେନଟା ଭିତରୁ କଞ୍ଚା ରହିପାରେ, ଯେଉଁଟାକି ଖାଇବାକୁ ଆଦୌ ଭଲ ଲାଗିନଥାଏ। ଚିକେନ୍ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଓଲଟାଇ ଆରପଟ ସାଇଡ଼କୁ ସିଝିବାକୁ ଛାଡ଼ିଦେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତାକୁ ଆମେ କରେଇରୁ ଛାଣି ନେବା। ପକୋଡ଼ା ବନିକି ଆମର ରେଡ଼ି ହେଇଗଲାଣି। ଆମେ ଏହାକୁ ଛାଣି ନେବା ଏବଂ ଏହାକୁ ଆମେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏବଂ ଓନିଅନ୍ ଦେଇ ସର୍ଭ କରିବା। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।